ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବନ୍ଧଡିହ ପଞ୍ଚାୟତର 5 ନମ୍ବର ୱାର୍ଡରେ ଘଟିଛି ଏକ ଅଭାବନୀୟ ମୃତ୍ୟୁ ଘଟଣା, ଯାହାକି ଏକ ଦୁଃଖଦ ଘଟଣା। ସୂଚନାରୁ ପ୍ରକାଶ ଯେ କି ସକାଳ 6ଟା ସମୟ ମଧ୍ୟରେ ଅଶୋକ ମଲ୍ଲିକଙ୍କର ଧର୍ମପତ୍ନୀ ପ୍ରତିଭା ମଲ୍ଲିକ, ବୟସ 36 ବର୍ଷ ହେବ। ଉକ୍ତ ମହିଳା ଜଣକ ବିଛଣାରୁ ଉଠି ନିଜର ଗାଈ ଗୁହାଳକୁ ଯାଇଥିଲେ। ସେଠାରେ ମାଟିର ପିଣ୍ଡାରେ କୌଣସି ପ୍ରକାର ଏକ ଗାତ ହୋଇଥିଲା, ତାହା ଜଣାନଥିଲା। କିନ୍ତୁ ସେହି ଗାତ ମଧ୍ୟରେ ଜଗି ରହିଥିଲା କାଳ। ଦୁର୍ଭାଗ୍ୟର ସତେ ଯେମିତି କଳା ବାଦଲ ଘୋଟି ଆସିଥିଲା। ତତ୍କ୍ଷଣାତ୍ ଉକ୍ତ ମହିଳାଙ୍କୁ ଚମ୍ପାନାଗ ଦୁଇଥର ଦଂଶନ କରିଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ସେଠାରେ ଡାକ୍ତର ଦେଖିବା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଇତିମଧ୍ୟରେ ବ୍ରହ୍ମବରଦା ଥାନା ଅଧିକାରୀଙ୍କୁ ଜଣାଇବା ପରେ ପୋଲିସ ଏହାକୁ ଅପମୃତ୍ୟୁ ରୁଜୁ କରି ମେଡିକାଲ ଅଫିସରଙ୍କୁ ପୋଷ୍ଟମର୍ଟମ ନିମନ୍ତେ ଅନୁମତି ପ୍ରଦାନ କରିଥିଲେ। ପରେ ପରେ ଘରର ପରିବାରକୁ ଶବ ହସ୍ତାନ୍ତର କରିଥିଲେ। ଏଥିପାଇଁ ପରିବାରରେ ଶୋକର ଛାୟା ଖେଳିଯାଇଥିବା ସହ ସାହିର ଲୋକମାନେ ଦୁଃଖରେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ରସୁଲପୁରରୁ ରଞ୍ଜିତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।